Hello, my dear friends and students. ମୁଁ ରାମହରି ସାହୁ। Dear friends, ଆଜିର ଏଇ ଲେସନରେ ଆମେ ଶିଖିବା have no option but to ର ସମ୍ପୂର୍ଣ୍ଣ ବ୍ୟବହାର। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯଦି ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଆଦୌ ପଇସା ଲାଗେ ନାହିଁ, it's absolutely free. ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆଜିର ଏଇ ଲେସନ୍। ଦେଖନ୍ତୁ, have no option but to. ଏହି have no option but to ର ପ୍ରୟୋଗ ସେପରି ସିଚୁଏସନରେ ହୋଇଥାଏ ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ସିଚୁଏସନ୍ ଆସିଥାଏ କି କୌଣସି କାର୍ଯ୍ୟ କରିବା ବ୍ୟତୀତ କୌଣସି ଉପାୟ ନାହିଁ ବା କୌଣସି କାର୍ଯ୍ୟ କରିବା ବ୍ୟତୀତ କୌଣସି ବିକଳ୍ପ ନାହିଁ କିମ୍ବା କୌଣସି କାର୍ଯ୍ୟ କରିବା ବ୍ୟତୀତ କୌଣସି ରାସ୍ତା ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଯେତେବେଳେ କି ଓଡ଼ିଆ ଭାଷାରେ ଏହିଭଳି ଫ୍ରେଜେସ୍ ଆସିଥାଏ, ସେପରି ସିଚୁଏସନରେ have no option but to ର ପ୍ରୟୋଗ ହୋଇଥାଏ। Okay, so my dear friends, I hope this is clear to you. ତ ଚାଲନ୍ତୁ ବର୍ତ୍ତମାନ ଅଧିକ ଜାଣିବା ପାଇଁ ସର୍ବପ୍ରଥମେ ଏହାର ଷ୍ଟ୍ରକ୍ଚର କେଉଁଭଳି ଭାବରେ ହୁଏ ତାହା ଦେଖିବା ଏବଂ ତାପରେ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, ଏହାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ବ୍ୟବହାର କରିବେ ସବଜେକ୍ଟ। ଓକେ, ତାପରେ ଯଦି ଆପଣଙ୍କର I, you, we, ଦେ ଏବଂ ଯେକୌଣସି third person plural ଆସେ, ତାହେଲେ ସେପରି ସ୍ଥଳେ ଆପଣ ହ୍ୟାଭ୍ ବ୍ୟବହାର କରିବେ। ଆଉ ଯଦି ବା ଆପଣଙ୍କର ହି, ସି, ଇଟ୍ କିମ୍ବା ଯେକୌଣସି ଥର୍ଡ ପର୍ସନ ସିଙ୍ଗୁଲାର ଆସେ, ତାହେଲେ ସେପରି ସିଚୁଏସନରେ ଆପଣ ହ୍ୟାଜ୍ ବ୍ୟବହାର କରିବେ। ଓକେ, ଏହା ପ୍ରେଜେଣ୍ଟ ପାଇଁ। ଓକେ, ଆଉ ଯଦି ବା ଆପଣଙ୍କର ପାଷ୍ଟ ଆସେ, ତାହେଲେ ସବୁ ସବଜେକ୍ଟ ପାଇଁ ଆପଣ ବ୍ୟବହାର କରିବେ ସବଜେକ୍ଟ, ତାପରେ ହ୍ୟାଡ୍ ବ୍ୟବହାର କରିବେ। ଓକେ, ତାପରେ ନୋ ଅପସନ୍ ବଟ୍ ଟୁ ବ୍ୟବହାର କରିବେ। ତାପରେ ଯାହା ଯେକୌଣସି କାର୍ଯ୍ୟ କରିବା ବ୍ୟତୀତ କୌଣସି ଉପାୟ ନାହିଁ କିମ୍ବା ରାସ୍ତା ନାହିଁ କିମ୍ବା ବିକଳ୍ପ ନାହିଁ କହିବେ, ସେହି କାର୍ଯ୍ୟ ବ୍ୟବହାର କରିବେ ଏଠାରେ ଏହି V1 ଜାଗାରେ। ଅର୍ଥାତ୍ ଯାହା ବି ଭର୍ବ ଆସିବ, ସେଇ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କରିବେ, V1 ଅର୍ଥାତ୍ ଭର୍ବର ଫର୍ଷ୍ଟ ଫର୍ମ। ତାପରେ ଯାହା ବି ଅଦର ୱାର୍ଡସ୍ ଆସିବ, ଆପଣ ଏଠାରେ ଏହି ଅଦର ୱାର୍ଡସ୍ ଜାଗାରେ ଆପଣ ବ୍ୟବହାର କରିବେ। ଓକେ, ଆଉ ଯଦି ବା ଆପଣଙ୍କର ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସେ, ଅର୍ଥାତ୍ ପ୍ରଶ୍ନବାଚ୍ୟ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସୁ କିମ୍ବା ଆପଣଙ୍କର ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସ ଯଦି ଆସେ, ତାହେଲେ ସେପରି ସ୍ଥଳେ ଆପଣ ସର୍ବପ୍ରଥମେ ଆପଣ ସବଜେକ୍ଟ ପୂର୍ବରୁ ଆପଣ ବ୍ୟବହାର କରିବେ ଡୁ, ଡଜ୍ କିମ୍ବା ଡିଡ୍। ଆଉ ଯଦି ଇଣ୍ଟରଗେଟିଭ ନେଗେଟିଭ ଆସେ, ତାହେଲେ ଡିଡଣ୍ଟ କିମ୍ବା ଡଜଣ୍ଟ କିମ୍ବା ଡୋଣ୍ଟ ବ୍ୟବହାର କରିବେ। ତାପରେ ସବଜେକ୍ଟ ବ୍ୟବହାର କରିବେ। ଆଉ ତାପରେ ଏଠାରେ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ଏହା ରହିଛି ଯେ ସବୁ ସବଜେକ୍ଟ ସହିତ ଆପଣ ଏଠାରେ ହ୍ୟାଭ୍ ବ୍ୟବହାର କରିବେ। ଆଉ ତାହା ଆପଣଙ୍କର ପ୍ରେଜେଣ୍ଟ ହେଉ କିମ୍ବା ପାଷ୍ଟ ହେଉ, ଆପଣ ହ୍ୟାଭ୍ ବ୍ୟବହାର କରିବେ। ତାପରେ ଏହି ବାକି ସବୁ ଆପଣ ୱାର୍ଡସ୍ ବ୍ୟବହାର କରିବେ। ଓକେ, have ବ୍ୟବହାର କରିବେ, ହ୍ୟାଜ୍ କିମ୍ବା ହ୍ୟାଡ୍ ବ୍ୟବହାର କରିବେ ନାହିଁ। That's all. Okay, so my dear friends, I hope କି ଏହି ଷ୍ଟ୍ରକ୍ଚର ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ତ ଚାଲନ୍ତୁ ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ସ ନେବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ଦେଖନ୍ତୁ, I have no option but to do this work. ଏହି କାମ କରିବା ବ୍ୟତୀତ ମୋ ପାଖରେ ଆଉ କୌଣସି ଉପାୟ ନାହିଁ। ଏହି କାର୍ଯ୍ୟ କରିବା ବ୍ୟତୀତ ବା ଏହି କାମ କରିବା ବ୍ୟତୀତ ମୋ ପାଖରେ କୌଣସି ଉପାୟ ନାହିଁ ବା କୌଣସି ବିକଳ୍ପ ନାହିଁ ବା କୌଣସି ରାସ୍ତା ନାହିଁ। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆଇ। ଆଉ ଯେହେତୁ ଏଠାରେ କୁହାଯାଇଛି ମୋ ପାଖରେ କୌଣସି ବିକଳ୍ପ ନାହିଁ ବା ଉପାୟ ନାହିଁ, ଏହା ପ୍ରେଜେଣ୍ଟରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ have no option but to ପାଇଁ ଆସିଲା ଆପଣଙ୍କର have no option but to. Okay, ଏହା ରହିଲା ଆପଣଙ୍କର ଫ୍ରେଜ୍। ତାପରେ କ'ଣ କରିବା ବ୍ୟତୀତ ନା କାମ କରିବା ବ୍ୟତୀତ। ତେଣୁ ଏଠାରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆପଣଙ୍କର ଡୁ। ଓକେ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର this work. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "I have no option but to do this work." ଅର୍ଥାତ୍ ଏହି କାମ କରିବା ବ୍ୟତୀତ ମୋ ପାଖରେ କୌଣସି ଉପାୟ ନାହିଁ ବା ମୋ ପାଖରେ କୌଣସି ରାସ୍ତା ନାହିଁ ବା କୌଣସି ବିକଳ୍ପ ନାହିଁ। ଓକେ, ଅର୍ଥାତ୍ ମୋତେ ଏହି କାର୍ଯ୍ୟ କରିବାକୁ ହିଁ ପଡ଼ିବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। We had no option but to speak the truth. ସତ କହିବା ବ୍ୟତୀତ ଆମ ପାଖରେ କୌଣସି ବିକଳ୍ପ ନଥିଲା କିମ୍ବା ଉପାୟ ନଥିଲା କିମ୍ବା କୌଣସି ରାସ୍ତା ନଥିଲା। ଓକେ, ସତ କହିବା ବ୍ୟତୀତ ଆମ ପାଖରେ କୌଣସି ଉପାୟ ନଥିଲା ବା ବିକଳ୍ପ ନଥିଲା ବା କୌଣସି ରାସ୍ତା ନଥିଲା। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯେ କି we। Okay, ଆଉ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ରହିଛି ଯେ ଆମ ପାଖରେ କୌଣସି ବିକଳ୍ପ ନଥିଲା କିମ୍ବା ରାସ୍ତା ନଥିଲା ବା କୌଣସି ଉପାୟ ନଥିଲା କୁହାଯାଇଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ had no option but to ପାଇଁ ଆସିଲା ଆପଣଙ୍କର had no option but to ଆସିଲା। ଏହା ରହିଲା ଆପଣଙ୍କର ଫ୍ରେଜ୍। ତାପରେ ଭର୍ବ ଫର୍ଷ୍ଟ ଫର୍ମ ଆସିଲା ଯେ ଯାହାକି କୁହାଯାଇଛି ଆପଣଙ୍କର ସତ କହିବା ବ୍ୟତୀତ, ସତ କହିବା ବ୍ୟତୀତ କୁହାଯାଇଛି। ତେଣୁ ଏଠାରେ ଭର୍ବ ଫର୍ଷ୍ଟ ଫର୍ମ ଆସିଲା ଯିଏକି ସ୍ପିକ୍। ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଦ ଟ୍ରୁଥ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "We had no option but to speak the truth." ଅର୍ଥାତ୍ ସତ କହିବା ବ୍ୟତୀତ ଆମ ପାଖରେ କୌଣସି ଉପାୟ ନଥିଲା ବା ବିକଳ୍ପ ନଥିଲା ବା କୌଣସି ରାସ୍ତା ନଥିଲା। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Do you have any option but to go there? ସେଠାକୁ ଯିବା ବ୍ୟତୀତ ଆପଣଙ୍କ ପାଖରେ କ'ଣ କୌଣସି ଉପାୟ ଅଛି କି କିମ୍ବା କୌଣସି ବିକଳ୍ପ ଅଛି କି କିମ୍ବା କୌଣସି ରାସ୍ତା ଅଛି କି? ତ ଦେଖନ୍ତୁ, ଯେହେତୁ ଏହି ସେଣ୍ଟେନ୍ସଟି ପ୍ରେଜେଣ୍ଟର ଗୋଟିଏ ଇଣ୍ଟରଗେଟିଭ ସେଣ୍ଟେନ୍ସ, ଅର୍ଥାତ୍ ଗୋଟିଏ ପ୍ରଶ୍ନବାଚ୍ୟ, ତେଣୁ ସେହି ଦୃଷ୍ଟିରୁ ସର୍ବପ୍ରଥମେ ଏଠାରେ ଡୁ ବ୍ୟବହାର ହେଲା, ଯେହେତୁ ୟୁ ରହିଛି। ଓକେ, ତେଣୁ ସବଜେକ୍ଟ ପରେ ତେଣୁ ଡୁ ଆସିଲା। ତାପରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯେ କି ୟୁ। ଆଉ ତାପରେ have no option but to କୁ ଆସିଲା ଆପଣଙ୍କର have any option but to. ତ ଦେଖନ୍ତୁ, ଏଠାରେ have any option but to ବ୍ୟବହାର ହେଲା, ଏଠାରେ ଏନି ଆସିଲା, ଏଠାରେ ନୋ ଆସି ଏଠାରେ ଏନି ଆସିଲା, ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି। ଏଠାରେ ଗୋଟିଏ କଥା ମନେ ରଖିବେ, ଯଦି ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସେ କିମ୍ବା ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସ ଆସେ, ତାହେଲେ ସେପରି ସ୍ଥଳେ ନୋ ବ୍ୟବହାର ନ କରି ବ୍ୟବହାର କରିବେ ଏନି। ଓକେ, ତେଣୁ ସେହି ଦୃଷ୍ଟିରୁ ଏଠାରେ ଏନି ଆସିଲା। ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଗୋ। ଓକେ, ଗୋ ଆସିଲା, ଯେହେତୁ ଏଠାରେ କୁହାଯାଇଛି ସେଠାକୁ ଯିବା ବ୍ୟତୀତ, ତେଣୁ ସେଠାରେ ଏଠାରେ ଗୋ ଆସିଲା। ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର there. Okay, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Do you have any option but to go there?" ଅର୍ଥାତ୍ ସେଠାକୁ ଯିବା ବ୍ୟତୀତ ଆପଣଙ୍କ ପାଖରେ କ'ଣ କୌଣସି ଉପାୟ ଅଛି କି କିମ୍ବା ବିକଳ୍ପ ଅଛି କି କିମ୍ବା କୌଣସି ରାସ୍ତା ଅଛି କି? ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। She has no option but to cook food for all. ସମସ୍ତଙ୍କ ପାଇଁ ରୋଷେଇ କରିବା ବ୍ୟତୀତ ତାଙ୍କ ପାଖରେ କୌଣସି ଉପାୟ ନାହିଁ। ସମସ୍ତଙ୍କ ପାଇଁ ରୋଷେଇ କରିବା ବ୍ୟତୀତ ତାଙ୍କ ପାଖରେ କୌଣସି ଉପାୟ ନାହିଁ କିମ୍ବା କୌଣସି ବିକଳ୍ପ ନାହିଁ କିମ୍ବା କୌଣସି ରାସ୍ତା ନାହିଁ। ତ ଦେଖନ୍ତୁ, ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ସି। ଓକେ, ଗୋଟେ ଫିମେଲ କଥା କୁହାଯାଇଛି। ଆଉ ଯେହେତୁ ସି ହେଉଛି ଗୋଟେ ଥର୍ଡ ପର୍ସନ ସିଙ୍ଗୁଲାର, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା has no option but to କୁ ଆସିଲା ଆପଣଙ୍କର has no option but to. ମନେ ରଖିବେ, ଯେପରିକି ମୁଁ ପୂର୍ବରୁ କହିଥିଲି, ଯଦି ଥର୍ଡ ପର୍ସନ ସିଙ୍ଗୁଲାର ଆସେ, ହି, ସି, ଇଟ୍ କିମ୍ବା ଯେକୌଣସି ଥର୍ଡ ପର୍ସନ ସିଙ୍ଗୁଲାର ଆସେ, ତାହେଲେ ସେପରି ସ୍ଥଳେ ହ୍ୟାଜ୍ ବ୍ୟବହାର କରିବେ, ହ୍ୟାଭ୍ ନୁହେଁ। ଓକେ, ତେଣୁ ସେହି ଦୃଷ୍ଟିରୁ ଏଠାରେ ଆସିଲା ଆପଣଙ୍କର have no option but to. ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଯେ କି କୁକ୍, ଯେହେତୁ ଏଠାରେ କୁହାଯାଇଛି ରୋଷେଇ କରିବା ବ୍ୟତୀତ, ତେଣୁ ଏଠାରେ କୁକ୍ ଆସିଲା। ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଫୁଡ ଫର୍ ଅଲ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "She has no option but to cook food for all." ଅର୍ଥାତ୍ ସମସ୍ତଙ୍କ ପାଇଁ ରୋଷେଇ କରିବା ବ୍ୟତୀତ ତାଙ୍କ ପାଖରେ କୌଣସି ଉପାୟ ନାହିଁ କିମ୍ବା କୌଣସି ବିକଳ୍ପ ନାହିଁ କିମ୍ବା କୌଣସି ରାସ୍ତା ନାହିଁ, ତାଙ୍କୁ ତ ରୋଷେଇ କରିବାକୁ ହିଁ ପଡ଼ିବ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବ। You will have no option but to give in. ହାର ମାନିବା ବ୍ୟତୀତ ଆପଣଙ୍କ ପାଖରେ କୌଣସି ବିକଳ୍ପ ରହିବ ନାହିଁ କିମ୍ବା କୌଣସି ଉପାୟ ରହିବ ନାହିଁ କିମ୍ବା କୌଣସି ରାସ୍ତା ରହିବ ନାହିଁ। ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ୟୁ. ଆଉ ଯେହେତୁ ଏହି ସେଣ୍ଟେନ୍ସଟି ଆପଣଙ୍କର ଫ୍ୟୁଚର ସିମ୍ପଲର ବିଷୟ କୁହାଯାଇଛି ଯେ କୌଣସି ଉପାୟ ରହିବ ନାହିଁ କିମ୍ବା ବିକଳ୍ପ ରହିବ ନାହିଁ କିମ୍ବା ରାସ୍ତା ରହିବ ନାହିଁ, ତେଣୁ ସେହି ଦୃଷ୍ଟିରୁ ଏଠାରେ ୱିଲ୍ ଆସିଲା। ତାପରେ have no option but to କୁ ଆସିଲା ଆପଣଙ୍କର have no option but to. Okay, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା। ଏଠାରେ କୁହାଯାଇଛି ହାର ମାନିବା ବ୍ୟତୀତ, ତେଣୁ ଏଠାରେ ଭର୍ବର ଫର୍ଷ୍ଟ ଫର୍ମ ହେଲା ଗିଭ୍ ଇନ୍। ଓକେ, ଏହି ଗିଭ୍ ଇନ୍ ର ଅର୍ଥ ହେଉଛି ହାର ମାନିବା। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "You will have no option but to give in", ଅର୍ଥାତ୍ ହାର ମାନିବା ବ୍ୟତୀତ ଆପଣଙ୍କ ପାଖରେ କୌଣସି ବିକଳ୍ପ ରହିବ ନାହିଁ କିମ୍ବା କୌଣସି ଉପାୟ ରହିବ ନାହିଁ କିମ୍ବା କୌଣସି ରାସ୍ତା ରହିବ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବ। Dharmesh had no option but to apologize us. ଆମକୁ କ୍ଷମା ମାଗିବା ବ୍ୟତୀତ ଧର୍ମେଶ ପାଖରେ କୌଣସି ଉପାୟ ନଥିଲା କିମ୍ବା କୌଣସି ବିକଳ୍ପ ନଥିଲା କିମ୍ବା କୌଣସି ରାସ୍ତା ନଥିଲା। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଧର୍ମେଶ, ଏହା ଗୋଟିଏ ବ୍ୟକ୍ତିଙ୍କ ନାଁ। ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ହ୍ୟାଡ୍ ନୋ ଅପସନ୍ ବଟ୍ ଟୁକୁ ଆସିଲା ଆପଣଙ୍କର had no option but to, ଏହା ରହିଲା ଆପଣଙ୍କର ଫ୍ରେଜ୍। ଓକେ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା, ଯାହା କୁହାଯାଇଛି ଯେ କ୍ଷମା ମାଗିବା ବ୍ୟତୀତ, ତେଣୁ ଏଠାରେ ଅପୋଲୋଜାଇଜ୍ ଆସିଲା। ତାପରେ କାହାକୁ କ୍ଷମା ମାଗିବ? ଆମକୁ। ଓକେ, ତାପରେ ଏଠାରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଅସ୍। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Dharmesh had no option but to apologize us", ଅର୍ଥାତ୍ ଆମକୁ କ୍ଷମା ମାଗିବା ବ୍ୟତୀତ ଧର୍ମେଶ ପାଖରେ କୌଣସି ଉପାୟ ନଥିଲା ବା କୌଣସି ବିକଳ୍ପ ନଥିଲା ବା କୌଣସି ରାସ୍ତା ନଥିଲା। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବ। Didn't he have any option but to tell a lie? ମିଛ କହିବା ବ୍ୟତୀତ ତାଙ୍କ ପାଖରେ କ'ଣ କୌଣସି ଉପାୟ ନଥିଲା କି କିମ୍ବା କୌଣସି ବିକଳ୍ପ ନଥିଲା କି କିମ୍ବା କୌଣସି ରାସ୍ତା ନଥିଲା? ଓକେ, ତ ଦେଖନ୍ତୁ, ଯେହେତୁ ଏହି ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟ ସିମ୍ପଲର ଗୋଟିଏ ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ ସର୍ବପ୍ରଥମେ ଡିଡଣ୍ଟ ଆସିଲା। ତାପରେ ହ୍ୟାଭ୍, ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ହି। ଆଉ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣଙ୍କୁ କହିଛି, ଯଦି ଆପଣଙ୍କର ଇଣ୍ଟରଗେଟିଭ ନେଗେଟିଭ ଆସେ କିମ୍ବା ଆପଣଙ୍କର ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସେ, ତାହେଲେ ସବୁ ସବଜେକ୍ଟ ସହିତ ହ୍ୟାଭ୍ ବ୍ୟବହାର ହେବ, କେବେ ହ୍ୟାଜ୍ କିମ୍ବା ହ୍ୟାଡ୍ ବ୍ୟବହାର ହେବ ନାହିଁ। ତେଣୁ ସେହି ଦୃଷ୍ଟିରୁ ଏଠାରେ ହ୍ୟାଭ୍ ଆସିଲା, have any option but to. ଆଉ ଦେଖନ୍ତୁ, ଏଠାରେ ଏନିର ବ୍ୟବହାର ହେଲା, ଏଠାରେ ନୋର ବ୍ୟବହାର ହେବ ନାହିଁ, ଯେହେତୁ ଏହା ହେଉଛି ଆପଣଙ୍କର ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ। ଓକେ, ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଟେଲ୍, ଯେହେତୁ କୁହାଯାଇଛି ମିଛ କହିବା ବ୍ୟତୀତ, ତେଣୁ ଏଠାରେ ଟେଲ୍ ଆସିଲା। ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ଅ ଲାଏ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Didn't he have any option but to tell a lie?" ଅର୍ଥାତ୍ ମିଛ କହିବା ବ୍ୟତୀତ ତାଙ୍କ ପାଖରେ କ'ଣ କୌଣସି ଉପାୟ ନଥିଲା କି କିମ୍ବା କୌଣସି ବିକଳ୍ପ ନଥିଲା କି କିମ୍ବା କୌଣସି ରାସ୍ତା ନଥିଲା? Okay, so my dear friends, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। I had no option but to go running. ଦୌଡ଼ିକି ଯିବା ବ୍ୟତୀତ ମୋ ପାଖରେ କୌଣସି ଉପାୟ ନଥିଲା କିମ୍ବା ଦୌଡ଼ିକି ଯିବା ବ୍ୟତୀତ ମୋ ପାଖରେ କୌଣସି ବିକଳ୍ପ ନଥିଲା କିମ୍ବା ଦୌଡ଼ିକି ଯିବା ବ୍ୟତୀତ ମୋ ପାଖରେ କୌଣସି ରାସ୍ତା ନଥିଲା। ଓକେ, ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆଇ. ଆଉ ଯେହେତୁ ଏହି ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ରହିଛି, ତେଣୁ ସେହି ଦୃଷ୍ଟିରୁ ଏଠାରେ had no option but ଟୁକୁ ଆସିଲା ଆପଣଙ୍କର had no option but to, ଏହା ରହିଲା ଆପଣଙ୍କର ଫ୍ରେଜ୍। ଆଉ ତାପରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଆଉ ଏଠାରେ କୁହାଯାଇଛି ଦୌଡ଼ିକି ଯିବା ବ୍ୟତୀତ, ଯିବା ବ୍ୟତୀତ କୁହାଯାଇଛି। ତେଣୁ ଏଠାରେ ଭର୍ବର ଫର୍ଷ୍ଟ ଫର୍ମ ଆସିଲା ଗୋ, ତାପରେ ଅଦର ୱାର୍ଡସରେ ଆସିଲା ଆପଣଙ୍କର ରନିଂ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "I had no option but to go running." ଅର୍ଥାତ୍ ଦୌଡ଼ିକି ଯିବା ବ୍ୟତୀତ ମୋ ପାଖରେ କୌଣସି ଉପାୟ ନଥିଲା କିମ୍ବା ଦୌଡ଼ିକି ଯିବା ବ୍ୟତୀତ ମୋ ପାଖରେ କୌଣସି ବିକଳ୍ପ ନଥିଲା କିମ୍ବା ଦୌଡ଼ିକି ଯିବା ବ୍ୟତୀତ ମୋ ପାଖରେ କୌଣସି ରାସ୍ତା ନଥିଲା, ଅର୍ଥାତ୍ ମୋତେ ଦୌଡ଼ିକି ଯିବାକୁ ହିଁ ପଡ଼ିବ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର have no option but tour ବ୍ୟବହାର। କୌଣସି କାର୍ଯ୍ୟ କରିବା ବ୍ୟତୀତ କୌଣସି ଉପାୟ ନାହିଁ କିମ୍ବା କୌଣସି କାର୍ଯ୍ୟ କରିବା ବ୍ୟତୀତ କୌଣସି ବିକଳ୍ପ ନାହିଁ କିମ୍ବା କୌଣସି କାର୍ଯ୍ୟ କରିବା ବ୍ୟତୀତ କୌଣସି ରାସ୍ତା ନାହିଁ ଅର୍ଥରେ। Okay, so friends, I hope କି ଏହି have no option but tour ପ୍ରୟୋଗ ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଯଦି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଛନ୍ତି, ତାହେଲେ ସର୍ବପ୍ରଥମେ ଏହାର ପ୍ରାକ୍ଟିସ୍ କରନ୍ତୁ ଆଉ ଯେତେବେଳେ ବି ଏହାର ସିଚୁଏସନ୍ ଆସିବ ବ୍ୟବହାର କରନ୍ତୁ। Okay, so friends, I hope କି ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ଆଦୌ ଭୁଲନ୍ତୁ ନାହିଁ। ଅବଶ୍ୟ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଉ ଯେଉଁମାନେ ବି ଆପଣଙ୍କ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏହିଭଳି ଭିଡ଼ିଓ ପ୍ରତିଦିନ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। Okay, so my dear friends, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep learning.